ତ ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ସମସ୍ତଙ୍କର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଅଲରେଡ଼ି ସରିବା ଉପରେ ଥିବ। ବହୁତ ହି ଭଲ ଚାଲିଥିବ ସମସ୍ତଙ୍କ ପ୍ରିପାରେସନ୍, ସମସ୍ତେ ମନ ଦେଇ ପାଠ ପଢ଼ୁଥିବେ। ତ ଆଜି ଆମେ ଭିଡ଼ିଓଟି କରିବାର ରିଜନ୍ ହେଉଛି କି ଆମେ ଚାହୁଁଛୁ କି କୌଣସି ବି ପିଲା ଆପଣଙ୍କର କ୍ୱେଶ୍ଚନ୍ର ପ୍ୟାଟର୍ନକୁ ମାନେ ନ ବୁଝିକି ଏକ୍ଜାମ୍ରେ ନ ବସୁ। ସମସ୍ତେ କ୍ୱେଶ୍ଚନ୍କୁ ଥରେ ଥରେ ଲେଖା ମିନିମମ୍ ଜାଣିବା ଦରକାର ଯେ କେଉଁ ପ୍ୟାଟର୍ନରେ ଆପଣଙ୍କର କ୍ୱେଶ୍ଚନ୍ଟି ଆସୁଛି ଏକ୍ଜାମ୍ରେ, ଆଉ କେତେ ବୁକଲେଟ୍ ବାଲା ଆପଣଙ୍କୁ ଯେଉଁ ଆନ୍ସର୍ ସିଟ୍ ବି ଲେଖିବା ପାଇଁ ପଡ଼ିବ, କେତେ ବୁକଲେଟ୍ ବାଲା ଲେଖିବା ପାଇଁ ପଡ଼ିବ, କେମିତି ଷ୍ଟ୍ରାଟେଜିରେ ଆପଣମାନେ ଲେଖିପାରିଲେ ଆପଣଙ୍କର ଯେଉଁ ବୁକଲେଟ୍ଟି ବା ଆନ୍ସର୍ ସିଟ୍ ଯେଉଁଟା ରହୁଛି ସେଠାରେ ଆପଣମାନେ ଫୁଲ୍ ଫୁଲ୍ ମାର୍କ ଆଚିଭ୍ କରିପାରିବେ। ତ ଆଜିର ଭିଡ଼ିଓଟି ୟାରି ଉପରେ ରହିବ। ତ ଯଦି ଆପଣମାନେ ଏସବୁ ଜିନିଷ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼, ତ ଆମ ସହିତ ଶେଷ ଯାଏଁ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମୁଁ ଏଇଟା ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାରର ମାନେ ପ୍ରିଭିୟସ୍ ଇୟର୍ର ଗୋଟେ ଆପଣଙ୍କର ମୁଁ କ୍ୱେଶ୍ଚନ୍ଟି ଆଣିଛି ଆପଣଙ୍କର ସେ ଆନ୍ଧ୍ର ବିଏଡ଼୍ର, ଯେଉଁଟାକି ଆପଣଙ୍କର ସିଡିପିର ରହୁଛି, ଚାଇଲ୍ଡ ଡେଭଲପମେଣ୍ଟର। ତ ଆପଣଙ୍କର ପ୍ରଥମ କଥା ଆପଣମାନେ ଜାଣିଥିବେ, କ'ଣ ଜାଣିଥିବେ ନା ଆପଣଙ୍କର ଦୁଇଟା ଦୁଇ ଟାଇପ୍ସର ଆପଣଙ୍କର ଟୁ ଟାଇପ୍ସର ଆପଣଙ୍କର କ୍ୱେଶ୍ଚନ୍ ପଡ଼ିବ। ଗୋଟେ ହେଉଛି ଆପଣଙ୍କର 15 ମାର୍କସର ପଡ଼ୁଛି, ଯେଉଁଟାକି ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, ଯେଉଁଟାକି ଆପଣଙ୍କର 2 ମାର୍କର ଲେଖା, ମାନେ ସରି, ଦୁଇଟା ପଡ଼ିବ, ଯେଉଁଟାକି ଆପଣଙ୍କର ହେଲା 30 ମାର୍କ କ୍ୟାରି କରିବ। ଠିକ୍ ଅଛି। ଆଉ ଆପଣଙ୍କର ଯେଉଁ 5 ମାର୍କ ଲେଖା ପାର୍ଟ ଯେଉଁଟା ପଡ଼ିବ, ସେଇଟା ଆପଣଙ୍କର କେତେ ପଡ଼ିବ ନା ସେଇଟା ଆପଣଙ୍କର ପାଞ୍ଚଟା ୟୁନିଟ୍ ରହୁଛି, ତ 10ଟା ଆପଣଙ୍କର ପଡ଼ିବ 5 ମାର୍କ ବାଲା, ସେଟା ଆପଣଙ୍କର ରହିଯିବ 50 ମାର୍କ। ଟୋଟାଲ୍ ଆପଣଙ୍କର 80 ମାର୍କ ରହୁଛି। ଏଇଠି ଦେଖନ୍ତୁ, ଏଇ ମ୍ୟାକ୍ସିମମ୍ ନମ୍ବର ଆପଣ 80 ରହୁଛି। ତ 10ଟା ଆପଣଙ୍କର 5 ମାର୍କିଆ ପଡ଼ିଲା ଆଉ ଦୁଇଟା ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର 15 ମାର୍କ ଲେଖା ପଡ଼ିବ। ବୁଝିପାରିଲେ? ଆପଣଙ୍କ ଡାଉଟଟା କ୍ଲିୟର ହେଲା ଆଶା କରୁଛି ମୁଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟିକେ। ହଁ, ଫାଷ୍ଟ ଆମର ଯେଉଁ ଏଇ ପାର୍ଟ ଏ ପଡ଼ିବ, ଏଇଟା ଆପଣ 3 ଘଣ୍ଟା ଆପଣଙ୍କୁ ଟାଇମ୍ ମିଳିବ, ମନେ ରଖିଥାନ୍ତୁ। ସେଇ ଅନୁସାରେ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ମଧ୍ୟ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ ଫାଷ୍ଟ ଯେଉଁ ପାର୍ଟ ଏରେ ଆପଣଙ୍କୁ ମିଳିବ, 10ଟି କ୍ୱେଶ୍ଚନ୍ ମିଳିବ, ଯାହାକୁ ଆମେ ସର୍ଟ କ୍ୱେଶ୍ଚନ୍ ମାନେ କହୁଛୁ, ମାନେ ଯାହାର ଭ୍ୟାଲ୍ୟୁ ହେଉଛି 5 ମାର୍କ ଲେଖା ଗୋଟେ କ୍ୱେଶ୍ଚନ୍ର। ତ ତାକୁ କେମିତି କ'ଣ ଲେଖିବେ? ମନେକର ଆପଣଙ୍କର ଦେଲା concept of growth and development ବା either dimension of growth and development. Dimension ଭିତରେ ଆପଣଙ୍କର ଫିଜିକାଲ ଡେଭଲପମେଣ୍ଟ କିମ୍ବା ଆପଣଙ୍କର କଗ୍ନିଟିଭ୍, ମେଣ୍ଟାଲ, ଏସବୁ ଜିନିଷ ଆପଣଙ୍କର ଆ ଭିତରେ ଆସିଲା। ଆ ଭିତରୁ ଯାହା ବି ଆପଣ ଜାଣିଥିବେ ନା, ଯଦି ଦେଖନ୍ତୁ, ଦୁଇଟା ଯାକ ପ୍ରାୟତଃ ଆପଣଙ୍କର ସିମିଲାର ଅଛି। ଆପଣ ଚାହିଁଲେ ଦୁଇଟା ଯାକକୁ ମିଶେଇକି ବି ଯଦି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଲେଖୁଛନ୍ତି, ଇଜିଲି ଆପଣମାନେ ପାଇଯିବେ ମାର୍କ, ପୁରା ଫୁଲ୍ ଟୁ ଫୁଲ୍ ମାର୍କ ପାଇବେ। ଆଉ ଗୋଟେ କଥା, ଏଇ ଯେଉଁ ଆପଣଙ୍କର 10ଟା ରହୁଛି ଆପଣଙ୍କର 5 ମାର୍କିଆ ନା, ଆପଣ ଟ୍ରାଏ କରିବେ ଆପଣଙ୍କର ଟୋଟାଲ ବୁକଲେଟ୍ ଆନ୍ସର୍ ଯେଉଁ ବୁକଲେଟ୍ଟି ରହିବ ନା, ସେଟା ଆପଣଙ୍କର 32 ପେଜ୍ରେ ରହିବ। ବୁଝିପାରିଲେ ନା? 32 ପେଜ୍ର ଆପଣଙ୍କର ବୁକଲେଟ୍ଟା ରହିବ। ୱିଥ୍ ଆପଣମାନଙ୍କୁ ଟ୍ରାଏ କରିବା ପାଇଁ ପଡ଼ିବ, ମିନିମମ୍ ଆପଣ ଯଦି 28ରୁ ଆପଣଙ୍କର 30ଟା ଆପଣ ମାନେ ବୁକଲେଟ୍ର ପେଜେସ୍କୁ ଫୁଲ୍ କରିଦେଉଛନ୍ତି ନା, ଆପଣଙ୍କୁ ଫୁଲ୍ ଟୁ ଫୁଲ୍ ମାର୍କ ମିଳିବ ହିଁ ମିଳିବ। ବୁଝିପାରିଲେ? ଟ୍ରାଏ କରିବେ 30 ଏବଭ ଆପଣ ମାନେ ଫୁଲ୍ କରିକି ଆସିବା ପାଇଁ ଖାତାରେ। ବୁଝିପାରିଲେ? ତ ମୁଁ ଏଇଠି ଆପଣଙ୍କୁ କିଛି ଷ୍ଟ୍ରାଟେଜି କହୁଛି, ଦେଖନ୍ତୁ। ଯେଉଁ ଆପଣଙ୍କର ଫାର୍ଷ୍ଟ ଥିଲା ଆପଣଙ୍କର ଯେଉଁ concept of growth and development, ଆଉ ଏଇ ଦୁଇଟା କ୍ୱେଶ୍ଚନ୍ ମୁଁ କହିଲି ଆପଣଙ୍କର ଟିକେ ସିମିଲାର ଅଛି। ଆପଣ ଗୋଟେ ମନେକର ଏଇଟା ଆପଣ ଲେଖୁଛନ୍ତି ନା, ଫାର୍ଷ୍ଟ ଗ୍ରୋଥ୍ କ'ଣ, ଡେଭଲପମେଣ୍ଟ କ'ଣ, ତାର ଡେଫିନେସନ୍ ଲେଖିଦେଲେ। ଆପଣମାନେ ଯଦି ପଢ଼ିଛନ୍ତି ଭଲ କଥା, ଲେଖନ୍ତୁ, ଯେତେ ପାରୁଛନ୍ତି ଲେଖନ୍ତୁ। ଯଦି ଆପଣଙ୍କର ବା କିଛି ପିଲାଙ୍କର ମନ ପଡ଼ିବନି, ଗ୍ରୋଥ୍ କ'ଣ, ଡେଭଲପମେଣ୍ଟ କ'ଣ, ତାର ଡେଫିନେସନ୍ ଲେଖିଦେଲେ, growth, physical development, weight, height, weight ଯଦି ବଢ଼ିଲା ଆପଣଙ୍କର ତାକୁ ଗ୍ରୋଥ୍ କହିବା, ଡେଭଲପମେଣ୍ଟ କ'ଣ ତାକୁ ବି ଆପଣମାନେ ଲେଖିଦେଲେ। ୱିଥ୍ ତା ସହିତ ଯଦି ଆପଣମାନଙ୍କର ମନ ପଡ଼ୁନି ନା, ଆପଣମାନେ ମିଶେଇକି ଯଦି ଡାଇମେନସନ୍ ଆପଣଙ୍କର ଟିକେ କିଛି ମନ ଅଛି ଆଉ ହେଟୁରୁ କିଛି ଟିକେ କିଛି ମନ ଅଛି, ତାକୁ ମିଶେଇକି ଏଟଲିଷ୍ଟ ଆପଣମାନେ 2 ପେଜ୍ର ଆପଣମାନେ ଲେଖିଦେବା ପାଇଁ ଟ୍ରାଏ କରିବେ। କ'ଣ କହିଲି ମୁଁ? 2 ପେଜ୍ର ଆପଣମାନେ ଲେଖିବା ପାଇଁ ଟ୍ରାଏ କରିବେ। କାରଣ ଯଦି ଆପଣମାନେ 10ଟା କ୍ୱେଶ୍ଚନ୍କୁ 2 ପେଜ୍ ଲେଖା ନେଉଛନ୍ତି, ଆପଣ 20 ପେଜ୍ ହେଇଯାଉଛି ନା? ତ 20 ପେଜ୍ ଯଦି ସେପଟେ ହେଇଯାଉଛି, ଆଉ ଆମକୁ ଦରକାର 10 ପେଜ୍। ତ ଆପଣମାନେ ଯେଉଁ ଲଙ୍ଗ କ୍ୱେଶ୍ଚନ୍ଟା ଲେଖିବେ, ସେଟା ଯଦି ଆପଣମାନେ 5 ପେଜ୍ ଲେଖା ଲେଖୁଛନ୍ତି, ତ 5 ପ୍ଲସ୍ 5 କେତେ ଗଲା? 10 ହେଇଗଲା। ତ ଆପଣମାନେ ଧରିକି ଚାଲନ୍ତୁ 30ଟା ଆପଣଙ୍କର ପେଜ୍ ସେଇଠି କମ୍ପ୍ଲିଟ୍ ହେଇଯାଉଛି। ତ ଅବଭିୟସଲି ଗୋଟେ ଏକ୍ଜାମିନର ଯଦି ଖାତା ଦେଖିବ, ଆପଣଙ୍କର ଇମ୍ପ୍ରେସନଟା ଭଲ ଆସିବ ନା, ଆପଣଙ୍କୁ ଭଲ ମାର୍କ ମଧ୍ୟ ଫେଚିଂ ହେବ। ବୁଝିପାରିଲେ? ତେଣୁ ମୋର କହିବା କଥା ଏଇଆ, ଆପଣମାନେ ଯାହା ବି ପଢ଼ୁଛନ୍ତି ନା, ଯାହା ବି ଆସୁ ନ ଆସୁ, ଖାତାଟାକୁ ଫୁଲ୍ କରିକି ଆସିବେ। ଟ୍ରାଏ କରିବେ ବେଶୀରୁ ବେଶୀ ଆପଣମାନେ ଡାଇଗ୍ରାମ କରିବେ। ମନେକର ଆପଣ ଗ୍ରୋଥ ଯେଉଁ ତାର ଯେଉଁ ଡାଇମେନସନ୍ ଦେଇଛି, ଏଇ ଜାଗାରେ ଲେଖିଦେବେ ଆପଣମାନେ କେମିତି ନା, ମନେକର ଗ୍ରୋଥର ଡାଇମେନସନ୍, ଏଇଟା ଆପଣ ଡାଇମେନସନ୍ ଲେଖିଦେଲେ, ତାପରେ ଆପଣ ଏନ ବକ୍ସ କରିଦେବେ। ବୁଝିପାରିଲେ? ଏମିତି କରିଦେବେ। ତାର ଯେତେଟା ଆପଣଙ୍କର ଡାଇମେନସନ୍ ଥିବ, ଏଇଠି ଗୋଟେ ଗୋଟେ ଆପଣଙ୍କ ଡାଇମେନସନ୍ ଆପଣ ଶୋ କରାଇପାରିବେ। ବୁଝିପାରିଲେ? ଟ୍ରାଏ କରିବେ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଆପଣ ଡାଇଗ୍ରାମେଟିକାଲି କରିବେ, ଯାହାଦ୍ୱାରା ଖାତା ଆପଣଙ୍କର ଫୁଲ୍ ହେବ। ଆମେ ବାର ବାର ଆପଣଙ୍କୁ ଭିଡ଼ିଓରେ କହିକି ଆସିଛୁ, ସ୍ମାର୍ଟଲି ଏବେ ଷ୍ଟଡି କରନ୍ତୁ। ଆପଣମାନେ ଯଦି ଗୋଟେ ଗୋଟେ ଲାଇନ୍ ଲେଖିବେ ବସିକି ନା, ବହୁତ ପ୍ରୋବ୍ଲେମ୍ ହେବ, ଟାଇମ୍ ବି ମ୍ୟାନେଜମେଣ୍ଟ କରିପାରିବେନି, ମନ ପଡ଼ିବନି, ଏକ୍ଜାମ୍ରେ ବିଚଳିତ ହେଇଯିବେ। ଦେଖିଲେ କ୍ୱେଶ୍ଚନ୍ କେମିତିଆ କ୍ୱେଶ୍ଚନ୍ ପଡ଼ୁଛି, ମୁଁ ଟିକେ ସେଇଟା ଆପଣମାନଙ୍କୁ ଶୋ ବି କରେଇ ଦେଉଛି। ଦେଖନ୍ତୁ, "What are the stages of human growth?" ସେଇ ଗ୍ରୋଥ୍ ଉପରେ ଦେଖନ୍ତୁ, ମୁଁ ଯେଉଁ କହିଥିଲି ଆପଣଙ୍କୁ, ଦୁଇଟା କ୍ୱେଶ୍ଚନ୍ ଆପଣ ପାଇଯିବେ। ଫାର୍ଷ୍ଟ ପାଇଲେ ନା ଡାଇମେନସନ୍ ଆଉ ତାର ଏଇ ଡେଭଲପମେଣ୍ଟ ଯେଉଁ ପାଇଲେ, ଆଉ ଏବେ ଦେଖନ୍ତୁ, ଆଉ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ଦେଇଛି, what are the stages of growth and development? Write about the growth and development infancy. Infancy ଷ୍ଟେଜ୍ରେ କେମିତି ଆପଣଙ୍କର ମାନେ ଗ୍ରୋଥଟା ହୁଏ, ସେ ଜିନିଷଟା ଆପଣମାନଙ୍କୁ ଲେଖିବା ପାଇଁ ବହୁତ ଇଜି ଜିନିଷ। ଫାଷ୍ଟ ବିଷୟ ଆପଣମାନେ ପଢ଼ିକି ହିଁ ଯିବେ, ପୁରା ପାଣି କରିଦିଅନ୍ତୁ। ସିଓର କ୍ୱେଶ୍ଚନ୍ 10 ମାର୍କର ଆପଣମାନେ ଥୁକା ପାଇଯିବେ। ଠିକ୍ ଅଛି। ନେକ୍ସଟ ଦେଲା ଦେଖନ୍ତୁ 3 number, write about Erikson psycho social development theory, ଯେଉଁଟା ତ ଆମେ ପଢ଼େଇଛୁ ଅଲରେଡ଼ି, ଆପଣମାନେ ଦେଖିଥିବେ ଆମ ଭିଡ଼ିଓରେ। ଆଉ ଏଇଟା ଟିକେ ଲଙ୍ଗ ଅଛି। ଯଦି ଆପଣମାନେ ତାଠୁ ବେଟର୍, ଯଦି ଆପଣମାନେ ଇମୋସନାଲ୍ ଡେଭଲପମେଣ୍ଟ ଥିଓରି ଯେଉଁଟା ରହୁଛି ଆପଣଙ୍କର, ସେଇଟା ଯଦି ଆପଣମାନେ ପଢ଼ି ଯାଉଛନ୍ତି, ତ ଆପଣଙ୍କୁ ଅଧିକ ମାର୍କ ଫେଚିଂ ହେଇବାର ସମ୍ଭାବନା ଅଛି। କାରଣ ଏଥିରେ ପିଲାମାନଙ୍କୁ ଟିକେ ମାର୍କ ମିଳିନଥାଏ, ଟିକେ ଭୁଲଭାଲ କରିଦିଅନ୍ତି ପିଲାମାନେ। ତ ଆପଣମାନେ ଯଦି ବା ଦୁଇ ତିନିଟା ଥିଓରି ପଢ଼ି ଯାଇଛନ୍ତି ନା, ଏଇ ଥିଓରିରେ ଆପଣମାନେ ମିଶେଇ ଖାଲି ଫାଷ୍ଟ ଷ୍ଟାର୍ଟିଂ କରିଦେବେ, ଇମୋସନାଲ୍ ଡେଭଲପମେଣ୍ଟ ଥିଓରିଟା କିଏ ଦେଇଥିଲେ, ମାନେ ତାର ମେନ୍ ପର୍ପଜ୍ କ'ଣ ଥିଲା, ଆଉ ଟିକେ କିଛି ଲେଖିଦେଲା ପରେ ଆପଣମାନେ ଷ୍ଟାର୍ଟ କରିଦେବେ। ତ ଆପଣଙ୍କର ଅଲଗା ଯେଉଁ ଥିଓରି, ଆପଣ କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ପଢ଼ି ଯାଇଛନ୍ତି, ଜିନ୍ ପିଆଜେଟଙ୍କ ତାଙ୍କର ପୁରାପୁରି ଲାଇଫ୍ ହିଷ୍ଟ୍ରି ଲେଖିଦେବେ। ଯଦି ଯେଉଁମାନେ ପଢ଼ିନାହାନ୍ତି, ତାଙ୍କ ପାଇଁ ମୁଁ ଟ୍ରିକ୍ କହୁଛି, ତାକୁ କିଛି ନେଗେଟିଭ୍ ୱେରେ ନେବେନି। କିମ୍ବା ସେଟା ଲେଖିଦେଲେ ବି ତା ସହିତ ଆପଣମାନେ ଯେଉଁ ଆପଣଙ୍କର କ'ଣ ଷ୍ଟେଜେସ୍ ଦେଇଥିଲେ, ଯଦି ଆପଣ ମନେ ପଡ଼ୁନି, ଗୋଟେ ପିଲା ଛାଡ଼ିବା ଅପେକ୍ଷା ଏସବୁ ଜିନିଷ ଲେଖିକି ଆସିବା ବେଟର୍, ବୁଝିପାରିଲେ? ନେକ୍ସଟ ଆମେ ଏପଟେ ଦେଖିବା। ଆଉ କୋହଲବର୍ଗଙ୍କର ଇମୋସନାଲ୍ ଡେଭଲପମେଣ୍ଟ ଥିଓରି ବହୁତ ଇଜି ଜିନିଷ, ଆରାମସେ ଆପଣମାନେ କରିପାରିବେ। କ'ଣ କ'ଣ ସେ ଥିଓରି ଦେଇଥିଲେ, ଛଅଟା ଷ୍ଟେଜ୍ ରହୁଛି, କ'ଣ କ'ଣ ଦେଇଥିଲେ ସେଟା ଲେଖିଦେବେ। କଗ୍ନିଟିଭ୍ ଏବେ କହୁଥିଲି ମୁଁ ଆପଣଙ୍କର, ଜିନ୍ ପିଆଜେଟଙ୍କ ଥିଓରି ଯଦି ପଢ଼ୁଛନ୍ତି, ତାକୁ ବି ଆପଣ ଲେଖିଦେଇ ପାରିବେ। ଏଇଠି ତ ନମ୍ବର ଉଠିଗଲାଣି ଆପଣଙ୍କର। ନେକ୍ସଟ ଏଇ ରହିଲା ଦେଖନ୍ତୁ, କ'ଣ ରହିଲା? ମରାଲ ଡେଭଲପମେଣ୍ଟ ମାନେ କେମିତି ହୁଏ ଆପଣଙ୍କର ଲେଟର ଚାଇଲ୍ଡହୁଡ଼ରେ, ଲାଙ୍ଗୁଏଜ ଡେଭଲପମେଣ୍ଟ କେମିତି ହୁଏ ଆପଣଙ୍କ ଚାଇଲ୍ଡହୁଡ଼ରେ, ସେଇ ଜିନିଷଟା ବି ଆପଣମାନେ ପଢ଼ିକି ଯିବେ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଆପଣଙ୍କର କ'ଣ ରହୁଛି। Explain emotional development. ଏଇ ଯେଉଁ ଇମୋସନାଲ୍ ଡେଭଲପମେଣ୍ଟ ଆପଣଙ୍କର ବହୁତ ଥର ପଡ଼ିଲେଣି। ଯଦି ଆପଣମାନେ ଗୋଟେ ବି ଇମୋସନାଲ୍ ଡେଭଲପମେଣ୍ଟ ପଢ଼ି ଯାଇଥାନ୍ତେ ନା, ଆପଣ ସେ ଚାଇଲ୍ଡହୁଡ଼ ପଢ଼ୁ, ଏଡଲ୍ଟହୁଡ଼ ପଢ଼ୁ, ଲେଟର ଚାଇଲ୍ଡହୁଡ଼ ପଢ଼ୁ, ଯାହା ବି ପଢ଼ୁ, ଆପଣମାନେ ତ ଇମୋସନାଲ୍ ଡେଭଲପମେଣ୍ଟ ଲେଖିକି ଆସିବା କଥା ଲେଖିବେ। ଆଉ କ'ଣ, ତା ଡେଫିନେସନ୍ ଲେଖିଦେଲେ, ତାପରେ ତାକୁ ଡେସ୍କ୍ରାଇବ୍ କରିଦେବେ, ସରିଗଲା କଥା। ଏତେ ଆପଣ ତା ଭିତରକୁ ପଶିବ ଆପଣଙ୍କର ଟାଇମ୍ ନଥିବ। ଆପଣମାନେ କିଏ ଜବ୍ କରୁଥିବ, କିଏ ଅଲଗା କିଛି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଥିବ, ଆପଣଙ୍କ ଟାଇମ୍ ନଥିବ ପଢ଼ିବା ପାଇଁ। ତ ଏମିତି ଟ୍ରିକ୍ ସବୁ ୟୁଜ୍ କରନ୍ତୁ। What are the characteristics of socialization? Most important. ମୁଁ ଆପଣଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ରେ ମଧ୍ୟ କହିଥିଲି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଆପଣଙ୍କ ପାଇଁ। ସୋସିଆଲାଇଜେସନ୍ ଦେଖିବା ଆଗକୁ ଆହୁରି ଗୋଟେ କ୍ୱେଶ୍ଚନ୍ ମାନେ ଆପଣ ପାଇବେ। ହେଇ ଦେଖନ୍ତୁ, role of teachers in socialization explain. Socialization ଉପରେ ସିଓର ସଟ୍ ପାଇବେ। ସୋସିଆଲାଇଜେସନ୍ ପୁରା ପାଣି କରିଦେଇ ଘୋଷି ଦେଇକି ପଳେଇ ଯାଆନ୍ତୁ ଆପଣ ସୋସିଆଲାଇଜେସନ୍, ବୁଝିହେଲା? ନେକ୍ସଟ ଯିବା ଆମେ। ତାପରେ ଆପଣଙ୍କର ରହୁଛି କ'ଣ ରହୁଛି ନା ଡେଭଲପ ଲିଡରସିପ୍। ଲିଡରସିପ୍ଟା କେମିତି ଆପଣଙ୍କର ଏଡୋଲେସେନ୍ସରେ ଆପଣଙ୍କର ମାନେ ଡେଭଲପ୍ କରେ ସେ କ୍ୱାଲିଟିଟା, ସେଇଟା ସିଏ କହିଛି। Explain about the stages of social development. Social development କେମିତି ହୁଏ, ଏଠି ହେଉଛି ଲିଡରସିପ୍ କେମିତି ଡେଭଲପମେଣ୍ଟ ହୁଏ। ଆରାମସେ ଲିଡରସିପ୍ର ଡେଫିନେସନ୍ ଲେଖିଦେଲେ, କେଉଁ ଷ୍ଟେଜ୍ରେ ଦେଖାଯାଏ ନା ଏଡୋଲେସେନ୍ସ ବିଷୟରେ ଆପଣମାନେ ଡେସ୍କ୍ରାଇବ୍ କରିଦିଅନ୍ତୁ। ଏଡୋଲେସେନ୍ସ କେତେରୁ କେତେ ଏଜ୍ ଭିତରେ, ଏଥିରେ ଯେଉଁ ପିଲାମାନେ ରୁହନ୍ତି, କ'ଣ ପାଇଁ ସେମାନେ ଲିଡରସିପ୍ ପ୍ରତି ଆକର୍ଷିତ ହୁଅନ୍ତି, ବିଭିନ୍ନ ପ୍ରକାର ତାର ସବୁ ଯାହା ଯାହା ପଢ଼ିଥିବେ ଆପଣମାନେ ଲେଖିଦେଇ ପାରିବେ। Next, how can you develop adjustment in school? Explain about the adolescent growth. ସେଇ ଆଡୋଲେସେଣ୍ଟ କଥା ପୁଣି ଆପଣ ଦେଖନ୍ତୁ ଦେଲା। ଆପଣମାନେ ଯଦି ଥରେ ପଢ଼ି ଯାଇଥିବେ, ଆରାମସେ ଲେଖିକି ଆଇବେ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଆପଣଙ୍କର କହିଲା ପିଲାମାନେ, ଯେଉଁ ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ୍ ଏଇଟା ଆପଣଙ୍କର, what are the different types of adjustment? ସେଇ ଆଡ଼ଜଷ୍ଟମେଣ୍ଟ କଥା କହିଲା ସେ ଆଡ଼ଜଷ୍ଟମେଣ୍ଟ। ଆଉ write about the importance of defensive mechanism technique. ଏଇଟା ବି ଯେଉଁମାନେ ପଢ଼ିଥିବେ, ଯଦି ଆଡ଼ଜଷ୍ଟମେଣ୍ଟ ପଢ଼ିଥିବେ ଲେଖିବେ, କାହିଁକି ଏଇଟା ଲେଖିତେ ଯିବେ ଆପଣମାନେ, ବୁଝିଗଲା? ଏଇଟା ତ ଲେଖିବେ, ଇଜି ଜିନିଷଟା ଆପଣଙ୍କର। ଆଉ ହଉ, ନେକ୍ସଟ କ'ଣ ଯିବା ଆମେ ପିଲାମାନେ? What are the factors influence on socialization? ସେମାନେ ସୋସିଆଲାଇଜେସନ୍ କଥା ମୁଁ ପୂର୍ବରୁ ବି କହିଥିଲି ତ, ଦୁଇଟା ପଡ଼ିଥିଲା, ଆହୁରି ଗୋଟେ ଆପଣଙ୍କ ଆଖି ଆଗରେ ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚନ୍ ଗୋଟେ ପଡ଼ିଯାଇଛି। କ'ଣ କ'ଣ ଫ୍ୟାକ୍ଟର ଇନଫ୍ଲୁଏନ୍ସ କରୁଛି ସୋସିଆଲାଇଜେସନ୍, ପୁରା ପାଣି ରଙ୍ଗ କରିଦେଇକି ଯିବେ ସୋସିଆଲାଇଜେସନ୍, କହିଥିଲି ଆପଣମାନଙ୍କୁ। ସେମିତି ନେକ୍ସଟ ଯିବା, describe Freud's theory of psychosexual development. ଏଇଟା ତ ଆପଣଙ୍କର ୟୁନିଟ୍ 2ରୁ ଆସିଛି, ଜାଣିଥିବେ ଆପଣମାନେ। ଫ୍ରଏଡ୍ସଙ୍କର ଥିଓରିଟା ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ଏଟା ମୁଁ ସିଲେକ୍ସନରେ ଦେଇଛି ମଧ୍ୟ ଏଟା। ତାକୁ ବି ପଢ଼ି ଦେଇକି ଭଲସେ ଯାଇଥିବେ, କାରଣ କହି ହେଉନି, ଦୁଇଟା ଭିତରୁ ଗୋଟେ ସିଓର ଆସିବ ଆପଣଙ୍କର। Explain details in principle of growth and, ଏଇ ଦେଖନ୍ତୁ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବି ମୁଁ କହିଥିଲି ଆପଣଙ୍କୁ, ପୁରା ପାଣି କରିଦେବେ, ତା ଭିତରୁ ଗୋଟେ ପାଇଗଲେ ନା। ଇଏ କିଛିଟା ଜିନିଷ ଆପଣ ପଢ଼ି ଦେଇକି ଯାଆନ୍ତୁ, ଆପଣଙ୍କର ହେଇଯିବ, ସିଓର ସଟ୍ ପାଇଯିବେ। ମୋର କହିବା କଥା ଏତିକି, ବେଶୀ କିଛି ପଢ଼ିବା ଟାଇମ୍ ମାନେ ଟାଇମ୍ ନାହିଁ ଆମ ପାଖରେ। ଟାଇମ୍ ଥିଲେ ହଁ ଆମେମାନେ ବସିକି ପଢ଼ିଥାନ୍ତୁ, ବେଶୀ କିଛି ପଢ଼ିବା ପାଇଁ ଟାଇମ୍ ନାହିଁ। ତ ଯଦି ଆପଣମାନଙ୍କୁ ମାନେ ଏଇ PDFଟି ଆପଣମାନଙ୍କୁ ଦରକାର ଥିବ କିମ୍ବା ପ୍ରିଭିୟସ୍ କ୍ୱେଶ୍ଚନ୍ କିଛି ଦରକାର ଥିବ, ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ମୁଁ ସେଠାରେ ଆପଣମାନଙ୍କୁ ସେଣ୍ଡ କରିଦେବି। ଆଣ୍ଡ ୱିଥ୍ ତା ସହିତ ମୁଁ କହି ରଖିବାକୁ ଚାହେଁ କି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ସବୁ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ଯଦି ନ ଭଲ ଲାଗୁ ଛାଡ଼ନ୍ତୁ, ଯଦି ଭଲ ଲାଗୁଥିବ ଦେନ୍ ଲାଇକ୍ କରିବେ ଟିକେ। ଆପଣଙ୍କର ଲାଇକ୍ ଆମକୁ ମୋଟିଭେଟ୍ କରିବ ଏମିତି ଭିଡ଼ିଓ ସବୁ ବନେଇବା ପାଇଁ। ତ ଧନ୍ୟବାଦ, ରଖୁଛି।